ନୟାଗଡ଼ ଚିନିକଳର ସ୍ଥିତି ପରଖିଲେ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଡିଏଫ୍ଓଙ୍କ ଉପସ୍ଥିତିରେ ଚିନିକଳର ସ୍ଥିତାବସ୍ଥା ଯାଞ୍ଚ କରାଯାଇଛି। 2014 ମସିହାରୁ ଏପର୍ଯ୍ୟନ୍ତ ବନ୍ଦ ରହିଛି ଚିନିକଳ। ଫଳରେ ଶ୍ରମିକ ସେମାନଙ୍କର ବକେୟା ପାଉଣା ପାଇନାହାନ୍ତି। ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରାଯାଇଛି। ବାରମ୍ବାର ଦାବି ପରେ ଆଜି ସ୍ଥିତି ପରଖିଛି ପ୍ରଶାସନ। ସେପଟେ ତୁରନ୍ତ ଚିନିକଳ ନ ଖୋଲିଲେ ଆସନ୍ତା 6 ତାରିଖରୁ ରାଜଭବନ ଆଗରେ ଧାରଣା ଦିଆଯିବ ବୋଲି କହିଛି କ୍ରିୟାନୁଷ୍ଠାନ କମିଟି।
ଯେତେବେଳେ ଫର୍ଷ୍ଟ ଆମର ଇନଭେଣ୍ଟ୍ରି ହେଇଥିଲା, ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଆସିକି ଆମେ ଅଲ୍ ଷ୍ଟେକ୍ ହୋଲ୍ଡର୍ସକୁ ଇନଫର୍ମ କରିକି ତାର ଇନଭେଣ୍ଟ୍ରି କରିଥିଲୁ। ଅଲ୍ ଷ୍ଟେକ୍ ହୋଲ୍ଡର୍ସକୁ ଇନଫର୍ମ ବି କରିଥିଲୁ। ଆଣ୍ଡ ଏବେ ଯେହେତୁ ମ୍ୟାଟରଟା କୋର୍ଟରେ ବି ଅଛି, ଆମେ ସେକେଣ୍ଡ ଟାଇମ୍ ଇନଭେଣ୍ଟ୍ରି କରୁଛୁ as per the directions of the Honourable High Court। ଆଉ ଏଇଟା ବି ଯେଉଁଟା ହେବ, ଆମେ କୋର୍ଟରେ ତାକୁ କରିବୁ। ଯେହେତୁ ଏଇଟା ଲିଗାଲ ମ୍ୟାଟର ଅଛି, ଆମେ ତାକୁ ସାର୍ବଜନିକ କରିବାରେ ଏବେ ମୋତେ ଲାଗୁଛି ଠିକ୍ ହେବନି, but all the stake holders ପାଖରେ ତାର କନସର୍ନ କପିଜ୍ ଅଛି।
ଆଜି ନୟାଗଡ଼ର ସବୁ ଲୋକଙ୍କୁ କାନ୍ଦ ଲାଗିବା ଦରକାର ଯେ ତାଙ୍କ ସ୍ୱାଭିମାନକୁ ବହୁତ ଆଞ୍ଚ ଆସିଛି। ମୁଁ ଏପର୍ଯ୍ୟନ୍ତ ଯାହା ଆକଳନରୁ ଯେତିକି ପର୍ଯ୍ୟନ୍ତ ବୁଝୁ, ମୁଁ ତ ଟେକ୍ନିକାଲ ଲୋକ ନୁହଁ, କିନ୍ତୁ ଯେତିକି ଦୂର ହାରାହାରି ବୁଝିପାରୁଛି, ମିନିମମ୍ ଆଜ୍ଞା 30ରୁ 40 କୋଟି ଟଙ୍କା ଉର୍ଦ୍ଧ୍ୱ ଜିନିଷ ଚୋରି ହେଇଛି।
ଯଦି ଆପଣମାନେ କହିବେ कि हाँ, चोरी हो जाए ये, तो आकर आप रिपोर्ट करो सदर थाना में। यदि कोर्ट में केस होगा तभी तदंत कर सकते हैं। रही सुरक्षा ପାଇଁ, हमने सब जगह सीसीटीवी कैमरा इंस्टॉलेशन की वर्क करी है। हमने ज्वाइंट विजिट कर ली है, कलेक्टर मैम ने, मैंने, सबने, और हमने यहाँ पे गार्ड पोस्ट भी बना दिया है।